40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ କାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ ହେବ।
ଓଡ଼ିଶା ରତ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ତାଙ୍କର ପ୍ରଚେଷ୍ଟାରେ ଜିଲ୍ଲା ଖଣିଜ ପାଣ୍ଠି ସର୍ବପ୍ରଥମେ ଆମ ଓଡ଼ିଶାର କାର୍ଯ୍ୟକାରୀ ହେଲା ଏବଂ ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେଲା।
ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ଠିକ୍ ତାଙ୍କ ବାପାଙ୍କ ପରେ ଏ ଅଞ୍ଚଳର ବିକାଶ ପାଇଁ ସେ ଲାଗି ପଡ଼ିଛନ୍ତି।
ଆସନ୍ତାକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନ୍ମମାଟି ଅନୁଗୁଳ ଜିଲ୍ଲାର କଣିହାଁକୁ ଆସିବେ ଏବଂ ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ଏବଂ ପାଖାପାଖି 5ରୁ ଅଧିକ ପ୍ରକଳ୍ପ ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ରହିଛି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ କେଉଁ କେଉଁ ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ କ'ଣ କ'ଣ ରହିଛି କଣିହାଁରେ କାର୍ଯ୍ୟକ୍ରମ, ଆମେ ସିଧାସଳଖ ଆଲୋଚନା କରିବା ସ୍ଥାନୀୟ ନେତୃ। ଆଜ୍ଞା, କ'ଣ କହିବେ, କାଲି ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିବେ, କ'ଣ କ'ଣ ଉଦ୍ଘାଟନ କରିବାର ଅଛି, କ'ଣ ଶିଳାନ୍ୟାସ କରିବାର ଅଛି?
କାଲି କେନ୍ଦ୍ରମନ୍ତ୍ରୀ ପ୍ରଧାନ ଆସୁଛନ୍ତି, କଳିଙ୍ଗ ରତ୍ନ ଆମର ଉଦ୍ଘାଟନ କରିବେ ପ୍ରଜାମଣ୍ଡଳ ଭବନ, PMC high school ସେଠି ଉଦ୍ଘାଟନ ହେବ, ହଷ୍ଟେଲ ହେବ, ଡାଇନିଂ ହଲ୍ ହେବ, PMC school ହେବ, ଏଠି ପଟାଖମଣ ବ୍ରିଜ୍ ହେବ। 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ କାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ ହେବ।
ଆଜ୍ଞା, ଏଠି କଣିହାଁବାସୀ ଯେଉଁ 40 କୋଟିର ଯେଉଁ ଉଦ୍ଘାଟନ ହେବ ଏବଂ ଯେଉଁ ପ୍ରକଳ୍ପ ଏଠି କାର୍ଯ୍ୟକ୍ରମ, କେତେ ଉପକୃତ ହେବେ ଏବଂ କେଉଁ କେଉଁ କ୍ଷେତ୍ରରେ ଉପକୃତ ହେବେ?
କଣିହାଁ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବେ ଏବଂ ବିଧାନସଭା, ତାଳଚେର ବିଧାନସଭା ଏବଂ ପାଲହଡ଼ା ବିଧାନସଭାର ସମସ୍ତ ଲୋକମାନେ ଉପକୃତ ହେବେ ଏବଂ ଦେବଗଡ଼ ଜିଲ୍ଲାବାସୀ ମଧ୍ୟ ଏଇ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେବେ। ଆର୍ ଆମର ସମସ୍ତଙ୍କ ତରଫରୁ ଆମେ କୃତଜ୍ଞତା ଜଣାଇବାକୁ ପଡ଼ୁଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଏବଂ ଓଡ଼ିଶା ରତ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଜିଲ୍ଲା ଖଣିଜ ପାଣ୍ଠି ସର୍ବପ୍ରଥମେ ଆମ ଓଡ଼ିଶାର କାର୍ଯ୍ୟକାରୀ ହେଲା ଏବଂ ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେଲା। ଜିଲ୍ଲା ଖଣିଜ ପାଣ୍ଠିରୁ ଏ ଟାକୁଆ ବ୍ରିଜ୍, କଣିହାଁ ପଟାଖମଣ ବ୍ରିଜ୍ ପ୍ରାୟ 23 କୋଟି ଟଙ୍କା ଖର୍ଚ୍ଚରେ କାର୍ଯ୍ୟକାରୀ ହୋଇଯାଇଛି ଏବଂ ତା ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। କାଲି ଆମର ସୌଭାଗ୍ୟ, ଏ ଅଞ୍ଚଳବାସୀଙ୍କର ସୌଭାଗ୍ୟ, ଆମେ ସମସ୍ତେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏ ବ୍ରିଜଟି ଶୁଭ ଉଦ୍ଘାଟନ ହେବ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ। ଏଣୁ ଆମେ ଆମ ଅଞ୍ଚଳବାସୀ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ହିଙ୍ଗୁଳା ମାଟିର ସୁଯୋଗ୍ୟ ସନ୍ତାନକୁ ଆମେ ସମସ୍ତେ ଅନ୍ତର ସହିତ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛୁ।
ପ୍ରକଳ୍ପ ଉଦ୍ଘାଟନ କରିବେ, ବିଭିନ୍ନ ପ୍ରକଳ୍ପ ଏବଂ ଶିଳାନ୍ୟାସ କରିବେ କେନ୍ଦ୍ର ପ୍ରଧାନ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଜାରି ରହିଛି। ଆମେ ସିଧାସଳଖ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାଲି ଯେଉଁ ଅଛି, କ'ଣ କ'ଣ କଣିହାଁବାସୀର ଶିକ୍ଷା କ୍ଷେତ୍ରରେ କ'ଣ ଉନ୍ନତି ହେବ?
ଦେଖନ୍ତୁ, କଣିହାଁ ଅଞ୍ଚଳ ଗୋଟେ ଥିଲା ପ୍ରକୃତରେ। ଯେତେବେଳେ ଏଇ ଅଞ୍ଚଳର ଆମର ସେତେବେଳେ 23ଟି ପଞ୍ଚାୟତ ଥିଲା, 23ଟି ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ଏକମାତ୍ର କଣିହାଁ ହାଇସ୍କୁଲ ପାଇଁ ନିର୍ଭର କରୁଥିଲା, ଆଉ କୌଣସି ହାଇସ୍କୁଲ ଏ ଅଞ୍ଚଳ ନଥିଲା। ଏବଂ ଆମର ଏଇ ଯେଉଁ ଆମେ ଟିକରା ନଦୀ ଉପରେ ଆମେ ଅଛେ, ଏ ଟିକରା ନଦୀର ଡାହାଣ ପଟ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ରିମୋଟ୍ ଅଞ୍ଚଳ ଥିଲା, କଣିହାଁ ସହିତ କୌଣସି ଯୋଗାଯୋଗର ସୁବିଧା ନଥିଲା। ଆମର ସୌଭାଗ୍ୟ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏ ଅଞ୍ଚଳରୁ ନିର୍ବାଚିତ ଗଲେ ଏବଂ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହେଲେ, ଆମେ ଦେଖୁଛୁ ଆମ ମୁଣ୍ଡରେ ଥିବା ଯେଉଁ ଟିକରା ବ୍ରିଜ୍ ହେଲା। କାରଣ ଆମେ ରେଙ୍ଗାଳି ଅଞ୍ଚଳ, ଦେବଗଡ଼ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକତରଫା ହେଇକି ଥିଲୁ, କୌଣସି ପ୍ରକାର ସଂଯୋଗର ବ୍ୟବସ୍ଥା ନଥିଲା। ଆଜି ସୌଭାଗ୍ୟ ଦେଖନ୍ତୁ, ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ଠିକ୍ ତାଙ୍କ ବାପାଙ୍କ ପରେ ଏ ଅଞ୍ଚଳର ବିକାଶ ପାଇଁ ସେ ଲାଗି ପଡ଼ିଛନ୍ତି। ଏବଂ ଆମେ ଯାହାକୁ ରିମୋଟ୍ ବୋଲି ଭାବୁଥିଲେ, ଆମେ ଆଜି ତିନି ତିନିଟି ସେଠି ବ୍ରିଜ୍ ପାଇଛୁ। ଏଇ ପଟାଖମଣ କୁହନ୍ତୁ, ଟିକରା କୁହନ୍ତୁ, ଆମର ବୁରୁବାଳ NTPC କୁହନ୍ତୁ, ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଉ ଗୋଟିଏ ବ୍ରିଜ୍ ଏ ତଳେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାରୀ ଅଫିସରମାନଙ୍କୁ। ତେଣୁ ଆମେ ଯୋଗାଯୋଗରୁ ଯେଉଁ ବିଚ୍ଛିନ୍ନ ହେଇକିରି ଥିଲୁ, ସେ ଦୁଃଖ ଆମ ପାଖରେ ଆଉ ନାହିଁ। ଶିକ୍ଷା କ୍ଷେତ୍ରରେ ବହୁତ ଜାଗା ହେଇଗଲାଣି, ସ୍କୁଲ ବିଭିନ୍ନ ଜାଗାରେ ହେଲାଣି, କିନ୍ତୁ କଣିହାଁ ହାଇସ୍କୁଲ ଯେଉଁ ମାନ୍ୟତା ଥିଲା ଏବଂ କଣିହାଁ ହାଇସ୍କୁଲ ଯେଉଁ ଭଳିଆ ଛାତ୍ର ବାହାରିଛନ୍ତି, ଆଜି ସେ ପରିବେଶ ନାହିଁ। ତେଣୁ ଶିକ୍ଷା କ୍ଷେତ୍ର ଆଉ ଟିକେ ଭଲ ଆମେ ଆଶା କରିବୁ ଯେ ଏଇ କଣିହାଁରେ ପିଲା ପଢ଼ିବେ, ଯେମିତି ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ଅଫିସର ବାହାରିଥିଲେ, ଏଇଠୁ ପୁଣି ବି ସେଇ ଭଳିଆ ପିଲା ବାହାରନ୍ତୁ। ଏବଂ ଶିକ୍ଷା କ୍ଷେତ୍ର ପାଇଁ ଯେହେତୁ ଏତେ ପଇସା ସେ ଦେଇଛନ୍ତି, ପାଖାପାଖି 37ରୁ 40 କୋଟି ଟଙ୍କାର ଏଇ ଅଞ୍ଚଳର ବିକାଶ ପାଇଁ ସେ ପଇସା ଦେଇଥିବାରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀକି ଆମେ କଣିହାଁବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଏଠି କହିବାକୁ ଗଲେ ଶିକ୍ଷା କୁହାଯାଉ, ଗମନାଗମନ କଥା କୁହାଯାଉ, ସବୁ କ୍ଷେତ୍ର ମନ୍ତ୍ରୀଙ୍କର ଅବଦାନ ରହିଛି। ଖଣିଜ ପାଣ୍ଠି କଥା କୁହାଯାଉ ଏବଂ ସରକାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା କଥା କୁହାଯାଉ, କେନ୍ଦ୍ରମନ୍ତ୍ରୀ ବିଭିନ୍ନ ସ୍ତରରେ ଅନୁଗୁଳ ଜିଲ୍ଲା ଏବଂ କଣିହାଁ ଅଞ୍ଚଳ ପାଇଁ ସଦାବେଳେ ଚିନ୍ତିତ ରହିଥାନ୍ତି ଏବଂ ଲୋକଙ୍କ ପାଇଁ କାମ କରିଥାନ୍ତି। ଏବେ ଲୋକ ସୁବିଧା ପାଇବେ ବୋଲି କଣିହାଁବାସୀ ଆଶା ରଖିଛନ୍ତି। କଣିହାଁରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।